ଜିଲ୍ଲାରେ ସେଇମାନଙ୍କ ପାଇଁ ଗୋଟେ ସ୍ପେଶାଲ DPR କରିକି ପଠାଯାଇଥିଲା ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଆଜି ଆମେ 110 ଜଣଙ୍କର ଆମେ ଆଜି କାର୍ଯ୍ୟାଦେଶ ବଣ୍ଟନ କରିବା। ସହାୟତା ଦିଆଯିବ। ପ୍ରଥମ ପର୍ଯ୍ୟାୟ ସେମାନେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯିବ। ତାପରେ ଯେତେବେଳେ ସେମାନେ ଲିଣ୍ଟେଲ ଲେଭେଲ କରିବେ, ପୁଣି 60,000 ଟଙ୍କା ଏବଂ ପରବର୍ତ୍ତୀ ସମୟ ଏବଂ କାର୍ଯ୍ୟ ଶେଷ କଲା ପରେ ତାଙ୍କୁ ଆହୁରି 40,000 ଟଙ୍କା, ସମୁଦାୟ 2 ଲକ୍ଷ ଟଙ୍କା ତାଙ୍କୁ ସହାୟତା ଦିଆଯିବ। ଏବଂ ଯେଉଁମାନେ 4 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରିବେ, ସରକାରଙ୍କ ତରଫରୁ ମାସ ମଧ୍ୟରେ କମ୍ପ୍ଲିଟ୍ କରିବେ, ସେମାନଙ୍କୁ 10,000 ଟଙ୍କା ମାସ ଭିତରେ ଯଦି ଘର ସମ୍ପୂର୍ଣ୍ଣ କରନ୍ତି, ତାହେଲେ 2,20,000। ସମସ୍ତଙ୍କୁ ମୁଁ ସ୍ୱାଗତ କରିକି ଆଜିର ମୋର ଏହି ସ୍ୱାଗତ ଭାଷଣ ଏଠାରେ ବନ୍ଦ କରୁଛି। ଧନ୍ୟବାଦ।
ବଣ୍ଟା ହେଉଛି। ଏଇଟା ପ୍ରଥମେ ଆମର କାଉନସିଲ ହବାର ଏଇଟା ଫାଷ୍ଟ ବାଣ୍ଟୁଛୁ ଏବଂ ଆ ପରେ ପରେ ଆମେ କିଛି ହିତାଧିକାରୀ ମଧ୍ୟ ପାଇବେ, ସେମାନଙ୍କୁ ବି ପର୍ଯ୍ୟାୟକ୍ରମେ ଦିଆଯିବ। ଏତିକି କହିନା ବକ୍ତବ୍ୟ।
ଧନ୍ୟବାଦ।
ଯେଉଁମାନଙ୍କର ଛାତ ଘର ନିହାତି ଦରକାର। ଗତ କିଛି ମାସ ତଳେ ମଧ୍ୟ ଆମେ ଜାଗା ମିଶନର ପ୍ରମାଣପତ୍ର ରାମ ମନ୍ଦିର କଲ୍ୟାଣ ମଣ୍ଡପରେ ବଣ୍ଟନ କରିଥିଲୁ। ସରକାରଙ୍କର ଯେଉଁ
ଏବଂ 2 ଲକ୍ଷ ଟଙ୍କାରେ ସେଇ ଘରଟା ତିଆରି ହେବ ଏବଂ 4 ମାସ ଭିତରେ ଯଦି ସେମାନେ ସରେଇବେ, ତାହେଲେ ଏକ୍ସଟ୍ରା 20,000 ଟଙ୍କା ପାଇଁ ଯାଉଛି। ଖୁବ୍ ଶୀଘ୍ର ସେଇଟା ମଧ୍ୟ କାର୍ଯ୍ୟକ୍ରମ ହେବ ଏବଂ ଉମରକୋଟ ସହରରେ ଯେଉଁଟା ଆମର ଇଣ୍ଡୋର ଷ୍ଟାଡିୟମ କଥା, ସେଇଟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆମେ ଚାହୁଁଛେ ମୁକ୍ତା ଯୋଜନାଠୁ ଆରମ୍ଭ କରି SHG ମାମାନଙ୍କୁ ଯେଭଳି ଭାବରେ ବେନିଫିଟ୍ ଦେବା କଥା, ସେଇ ବେନିଫିଟ୍ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ଆମେ ସାମଗ୍ରିକ ଭାବରେ ଚାହୁଁଛୁ ଉମରକୋଟ ମ୍ୟୁନିସିପାଲିଟି ଯେଉଁ ନୂତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ ଯେଉଁ ନିର୍ବାଚିତ ହେଇକରି ଆସିଛନ୍ତି, ସେମାନେ ନିଜ ନିଜ ୱାର୍ଡ଼ରେ ଭଲ କାମ କିଭଳି ଭାବରେ କରିବେ, ଡ୍ରେନେଜର ସମସ୍ୟା କି ପିଇବା ପାଣିର କଥା ହଉ, ଲାଇଟ୍ର କଥା ହଉ, ଯେଉଁ ଯେଉଁ ତାଙ୍କ ନିଜ ନିଜ ୱାର୍ଡ଼ ଭିତରେ ରହିଛି, ଯେହେତୁ ବିଗତ 3 ବର୍ଷ ଧରିକରି ଆଡମିନିଷ୍ଟ୍ରେସନ।